ଆଟାକିଂ ମୁଡରେ ପ୍ରଦୀପ ପାଣିଗ୍ରାହୀ ନାଁ ନେଉନାହାନ୍ତି, କିନ୍ତୁ ଶବ୍ଦ ବାଣରେ ଘାଇଲା କରୁଛନ୍ତି, ଲୋକଙ୍କ ପ୍ରସଙ୍ଗ ଉଠାଉଛନ୍ତି, ସିଧା ସଳଖ ସରକାରଙ୍କୁ କାଠ ଗଡାକୁ ଟାଣୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ବି ଜଗନ୍ନାଥପୁର ଗ୍ରାମରେ ଜନସମ୍ପର୍କ ପଦଯାତ୍ରା କରି ଦାଦନର ଦୁଃଖ ବଖାଣିଛନ୍ତି ପ୍ରଦୀପ। ରାଜ୍ୟ ସରକାର ଆର୍ଥିକ ସ୍ତରରେ ବଳକା ରାଜ୍ୟ କଥା କହି ବାହାବା ଲୁଟୁଥିବା ବେଳେ ଗଞ୍ଜାମର ଯୁବକ କାହିଁକି ବାପା ମାଙ୍କୁ ଛାଡ଼ି ଦାଦନ ଖଟିବାକୁ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ପ୍ରତ୍ୟେକ ଜିଲ୍ଲାରୁ ଯୁବକମାନେ କାମଧନ୍ଦା ପାଇଁ ଅନ୍ୟ ରାଜ୍ୟକୁ ଏଜେଣ୍ଟମାନଙ୍କ ଜରିଆରେ କାହିଁକି ଯାଉଛନ୍ତି? ଯଦି ରାଜ୍ୟ ସମ୍ବଳ ଅଛି, ରାଜ୍ୟରେ ବିଭିନ୍ନ ସୁଯୋଗ ମିଳୁଛି, ବାପା ମାଆଙ୍କୁ ଛାଡ଼ି ଯୁବକମାନେ ଅନ୍ୟ ରାଜ୍ୟରେ କାହା ଦ୍ୱାରା ଶାସିତ ହୋଇ, ଅତ୍ୟାଚାରିତ ହୋଇ ହାତ ପାପୁଲି କାଟିବା କଥା ଯାଏଁ ବିଭିନ୍ନ ସମୟରେ, ଏଇଟା ପ୍ରଥମ କଥା କାହିଁକି ହେଉଛି? ରାଜ୍ୟ ସରକାର କ'ଣ କରୁଛନ୍ତି? ଦରଦ ଦେଖାଉଛନ୍ତି 10,000 ଟଙ୍କା ଦେଇକି?
କେବଳ ସେତିକି ନୁହେଁ, ଏହି ଦାଦନଙ୍କ କଥା ବିଧାନସଭାରେ ଉଠାଇଥିଲେ। ଚର୍ଚ୍ଚା ହୁଏ ଏଭଳି କିଛି ପ୍ରଶ୍ନବାଣ ପ୍ରଦୀପଙ୍କୁ ମହଙ୍ଗା ପଡ଼ିଥିଲା, କାରଣ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲା, ତାଙ୍କ ଘର ଉପରେ ଭିଜିଲାନ୍ସ ରେଡ୍ ହେଲା। ଏହା ପଛରେ ବି ନିଜ ନେତାଙ୍କ ହାତ ଥିବା ଇସାରା ଇସାରାରେ କହିଛନ୍ତି ଗୋପାଳପୁର ବିଧାୟକ।
ଯେଉଁ ଡିଫରେନ୍ସ ୱିଥ୍ the government ମୋର ଯେଉଁ ହେଇଛି, ତାର ମୂଳ କାରଣ ହେଲା ଲେବର। ମୋତେ ପଠେଇଥିଲେ ଯେଉଁ ବିଭିନ୍ନ ରାଜ୍ୟକୁ ଲେବରମାନଙ୍କର ଯେଉଁ କଲଚରାଲ ଇଭେଣ୍ଟ ପାଇଁ, ଲୋକଙ୍କର ଯେଉଁ ସମସ୍ୟା, ଆମ ଓଡ଼ିଆ ଲୋକଙ୍କର ଯେଉଁ ସମସ୍ୟା ମୋତେ କହିଥିଲେ, ତାକୁ ଆଧାର କରି ଯେଉଁ ଗଞ୍ଜାମ ଜିଲ୍ଲା ସଭାପତି ହିସାବରେ ମୁଁ ମୋର ସଂଗଠନକୁ ସୁଦୃଢ଼ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସଂଗଠନ କରିବା ପାଇଁ, ଯେଉଁ ସମସ୍ୟା ରହିଛି ଜିଲ୍ଲାର ତାକୁ ସମାଧାନ ପାଇଁ ପଚାରିବାଟା ଯଦି ମୋର ଭୁଲ ଅଛି, ଆଉ ତା ଭୁଲ ପାଇଁ ଏ ଯଦି ପାନିସମେଣ୍ଟ ମିଳିଛି ଯେଉଁ ଜେଲ୍ ଦଣ୍ଡ, ମୁଁ ତାହିଁରେ ଖୁସି, ମୋର କିଛି ଦୁଃଖ ବି ନାହିଁ।
ପ୍ରଦୀପଙ୍କ ବାକ୍ୟବାଣ ସିଧାସଳଖ ତୃତୀୟ ମହଲାକୁ ଇସାରା କରୁଥିଲା, ହେଲେ ବାବୁଙ୍କ ନାଁ ନ ନେଇ ନୀତି ନିୟମର କଡ଼ା ଆଭିମୁଖ୍ୟ ରଖିଲେ ବିଧାୟକ। ଜଣେ ବ୍ୟକ୍ତିର ଅଖଣ୍ଡ କ୍ଷମତା ପାଇଁ ସରକାର ପାରାଲାଇଜ୍ଡ ହୋଇଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ପ୍ରଦୀପ।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛର ପ୍ରତୀକ, ତାଙ୍କ ନାଁରେ ଆଉମାନେ ଯେଉଁମାନେ ଚଲାଉଛନ୍ତି ଶାସନ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି। It reflect the personality of the chief minister, also the administration's mindset. କ'ଣ ଅଲ୍ ଇଣ୍ଡିଆ ସର୍ଭିସ୍ କୋଡ୍ କହିଛି ଆଙ୍କୁ ପଲିଟିକାଲ କାମ କରିବା ପାଇଁ? ଅଲ୍ ଇଣ୍ଡିଆ ସର୍ଭିସ୍ କୋଡ୍ କହିଛି ଲୋକଙ୍କୁ ଦବେଇକି ରଖିବା ପାଇଁ? ଦେଶକୁ ଶାସନ କରିବାର ସାମର୍ଥ୍ୟ ଯାହା ପାଖରେ ଦିଆଯାଏ, ସେ ନିରପେକ୍ଷ ହେବା କଥା, ସିଏ ସ୍ୱଚ୍ଛ ହେବା କଥା, ତାଙ୍କର ସର୍ଭିସ୍ କୋଡ୍ ଭିତରେ ରହିବା କଥା। ସେମାନେ ସର୍ଭିସ୍ କୋଡ୍ ବାହାର ଯାଇକରି ଜଣେ ଜଣେ static officer continuing for 10 years, 15 years in same post, whereas ministers are 1 year, 2 year. ସରକାର ମନ୍ତ୍ରୀଟା ବର୍ଷେ ଦେଢ଼ ବର୍ଷରେ ବଦଳୁଛି, ସେକ୍ରେଟାରୀ ମାନେ 10 ବର୍ଷ 8 ବର୍ଷ ରହୁଛନ୍ତି। This is a vibrant and dynamic government. It is more looks in a static and paralysis government.
Shyam ଦଣ୍ଡ ଭେଦ ସବୁ ପ୍ରୟୋଗ କରି ତାଙ୍କ ସ୍ୱରକୁ ଦବାଇବା ପାଇଁ ପ୍ରୟାସ କରାଯାଉଥିବା ଚର୍ଚ୍ଚା ହୁଏ। ଆଉ ଏବେ ଜେଲରୁ ମୁକୁଳି ଉଭୟ ନେତା ଓ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।